ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଧର୍ମକୁ ନେଇ ପ୍ରାୟତଃ ରାଜନୀତି ଲାଗିକି ରହିଥାଏ। କିନ୍ତୁ ସେତେବେଳେ କ'ଣ ହେବ ଯେତେବେଳେ କୌଣସି ଦେଶରେ ପୂରାପୂରି ଏକ ନୂଆ ଧର୍ମ ଆସିଯିବ? ଏମିତି କିଛି ଆଜିକାଲି ଆରବ ଦେଶରେ ଦେଖିବାକୁ ମିଳୁଛି। ପ୍ରକୃତରେ ଆଜିକାଲି ଆରବ ଦେଶରେ ଏକ ନୂଆ ପ୍ଲାନ୍କୁ ନେଇ ବୋବାଲ ସୃଷ୍ଟି ହେଇଛି। ଏହି ଧର୍ମର ନାଁ ଆବ୍ରାହିମୀ ଧର୍ମ ଅଟେ। ଏହି ନୂଆ ଧର୍ମ ଧୀରେ ଧୀରେ ପ୍ରବେଶ କରିଛି ଏବଂ ମୁସଲିମ ବହୁଳ ଦେଶରେ ଏହା ହଡ଼କମ୍ପ ମଚେଇ ଦେଇଛି। ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ କି ପ୍ରକୃତରେ ଏହି ନୂଆ ଧର୍ମ କ'ଣ ଅଟେ ଆଉ କାହିଁକି ଏହାକୁ ନେଇ ଏତେ ହଙ୍ଗାମା ସୃଷ୍ଟି ହେଇଛି। ଆପଣମାନଙ୍କୁ କହି ରଖୁଛୁ କି ଏହି ନୂଆ ଧର୍ମର ନାଁ ହେଲା ଅବ୍ରାହିମ ଧର୍ମ। ବିଶିଷ୍ଟ ବ୍ୟକ୍ତିମାନଙ୍କର କହିବା କଥା ହେଲା କି ଆବ୍ରାହିମ ଧର୍ମକୁ ବର୍ତ୍ତମାନ ଏକ ଧର୍ମ ସମ୍ବନ୍ଧୀ ପ୍ରୋଜେକ୍ଟ ମାନାଯାଉଛି। ଏହି ପ୍ରୋଜେକ୍ଟ ଅନୁସାରେ ଇସଲାମ, ଇସାଇ, ଇହୁଦୀ ଏହି ତିନୋଟି ଧର୍ମ ଗୋଟିଏ ସମାନ କଥାକୁ ନେଇ ଇସଲାମ ଧର୍ମ ଉପରେ ଗୋଟିଏ ନୂଆ ଧର୍ମ ବନେଇବାକୁ କୁହାଯାଉଛି। ତେବେ ଏହାର ଅର୍ଥ ତିନି ଧର୍ମ ଭିତରେ କେବେ ମଧ୍ୟ ମତଭେଦ ହେଇନଥାନ୍ତା। ଏହାର ଉଦ୍ଦେଶ୍ୟ ଏକଥା ମଧ୍ୟ କୁହାଯାଇପାରିବ କି ପରସ୍ପର ଭିତରେ ଥିବା ମତଭେଦକୁ ଦୂର କରି ରାଜ୍ୟରେ ଶାନ୍ତିକୁ ବଜାୟ ରଖିବା। ପ୍ରକୃତରେ ଇବ୍ରାହିମ ଧର୍ମକୁ ନେଇ ଚର୍ଚ୍ଚା ଆରବ ଦେଶରେ ଏକ ବର୍ଷ ପୂର୍ବରୁ ହିଁ ହେଇସାରିଛି ଆଉ ଏହାକୁ ନେଇ ସେଠାରେ ବିବାଦମାନ ଦେଖିବାକୁ ମିଳିଛି। କିନ୍ତୁ ଏ ବିଷୟରେ ଆରବ ଦେଶରେ ହିଁ ସମସ୍ୟା ଦେଖିବାକୁ ମିଳିଛି। ଏହି ଧର୍ମ ସେତେବେଳେ ଲୋକଲୋଚନକୁ ଆସିଲା ଯେତେବେଳେ ଧାର୍ମିକ ଏକତା ପାଇଁ ଆରମ୍ଭ ହେଇଥିବା ମହିମକୁ ଏକ ଧାର୍ମିକ ଅବସରରେ ଜଣେ ବ୍ୟକ୍ତି ଏହି ଅବ୍ରାହିମ ଧର୍ମ ବିଷୟରେ ଜମେଇକି ଆଲୋଚନା କରିଥିଲେ। ସେ କହିଥିଲେ, ଏହା ମାଧ୍ୟମରେ ଏହି ନୂଆ ଧର୍ମର ନିର୍ମାଣର କଥା ଉଠୁଛି। ଏହାର ନା କୌଣସି ରଙ୍ଗ ରହିଛି, ନା ସେଥିରେ କୌଣସି ସ୍ୱାଦ କିମ୍ବା ଗନ୍ଧ ରହିଛି। ସମସ୍ତ ଧର୍ମର ଲୋକମାନଙ୍କୁ ଏକା ସହିତ ଆଣିବା ଅସମ୍ଭବ ଅଟେ। ମିଶରର କିଛି ପାଦ୍ରୀମାନେ ଆବ୍ରାହିମ ଧର୍ମର ଅସ୍ତିତ୍ୱର ବିରୋଧ କରିଥିଲେ। ଅବ୍ରାହିମ ଧର୍ମର ପକ୍ଷରେ ପ୍ରଚାର କରୁଥିବା ବ୍ୟକ୍ତିମାନେ କହିବେ କି ଲୋକମାନଙ୍କର ପରସ୍ପର ମଧ୍ୟରେ ବିବାଦ ଏବଂ ସଂଘର୍ଷକୁ ଶେଷ କରିବା, କିନ୍ତୁ ବାସ୍ତବିକତାରେ ଏହା ଲୋକମାନଙ୍କର ସ୍ୱତନ୍ତ୍ରତା ସହିତ ଖେଳିବା ସହିତ ସମାନ ଅଟେ। ତେବେ ଏପର୍ଯ୍ୟନ୍ତ କୁହାଯାଉଛି କି ଅବ୍ରାହିମ ଧର୍ମ ଧୋକେବାଜି ଏବଂ ଶୋଷଣର ଆଢ଼ୁଆଳରେ ଏକ ରାଜନୈତିକ ଆବାହନ ଅଟେ, ଯେଉଁଠି ଅନେକ ଲୋକ ଏବେ ମଧ୍ୟ ବୁଝିବାକୁ ଚେଷ୍ଟା କରୁଛନ୍ତି କି ଇମାମ ଏ ବିଷୟରେ ଚର୍ଚ୍ଚା କାହିଁକି କରିଥିଲେ। କାରଣ ଏବେ ଅନେକ ଲୋକ ଏପରି ଅଛନ୍ତି ଯେଉଁମାନେ ଏହି ଧର୍ମ ବିଷୟରେ ପ୍ରଥମ ଥର ପାଇଁ ହିଁ ଶୁଣୁଛନ୍ତି। ଏହି ନୂଆ ଧର୍ମକୁ ନେଇକି ଆରୋପ ପ୍ରତ୍ୟାରୋପର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ସଂଯୁକ୍ତ ଆରବ ଅମିରାତ ଧର୍ମକୁ ବୃଦ୍ଧି କରିବାର ଆରୋପ ଲାଗିଛି। ସଂଯୁକ୍ତ ଆରବ ଅମିରାତ ଇସ୍ରାଏଲ ସହିତ ସମ୍ପର୍କକୁ ସୁଧାରିବା ପାଇଁ ଏକ ବୁଝାମଣା କରିଛି, ଯାହାକୁ ଅବ୍ରାହିମୀ ବୁଝାମଣା କୁହାଯାଏ। ଆଉ ଏବେ ଇସ୍ରାଏଲ ସହିତ ସ୍ଥିତି ସାମାନ୍ୟ ହେବାର ଟିକେ ଦେଖାଯାଉଛି। ଆବ୍ରାହିମ ଧର୍ମକୁ ବିରୋଧ କରୁଥିବା ଲୋକମାନଙ୍କୁ ଏବେ ବାହାନା ମଧ୍ୟ ମିଳିଯାଇଛି। କିନ୍ତୁ ଆମେ ଏଠି କହି ରଖୁଛୁ କି ଯେଉଁ ଧର୍ମକୁ ନେଇ ଆବ୍ରାହମରେ ଏତେ ରାଜନୀତି ହେଉଛି, ସେହି ଆବ୍ରାହିମ ଧର୍ମର ଅସ୍ତିତ୍ୱରେ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ନା ତ ଏହି ଧର୍ମର ସ୍ଥାପନା ପାଇଁ କେହି ମୂଳଦୁଆ ପକାଇଛି, ନା ଏହାର କୌଣସି ଧାର୍ମିକ ଗ୍ରନ୍ଥ ମଧ୍ୟ ଉପଲବ୍ଧି ଅଛି। ତଥାପି ମଧ୍ୟ ଏହାକୁ ନେଇ ଆଲୋଚନା ସରଗରମ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି ଯେଉଁ ନୂଆ ଧର୍ମ ଆବ୍ରାହିମୀ ଧର୍ମ ବର୍ତ୍ତମାନ ଏ ବିଷୟରେ ଚର୍ଚ୍ଚା ଜୋର ଧରିଛି, ସେ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଏହିଭଳି ଆଗକୁ ଅନେକ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।